ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିରାଟ ରାଲି ଏବଂ ସଭା ଦେଖିବାକୁ ମିଳିଛି। ଏହି ସଭାରେ 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନଙ୍କୁ ଦେଖିବାକୁ ମିଳିଛି। ଆଜି ଏହି ସଭାର ଉଦ୍ଦେଶ୍ୟ ଥିଲା କିପରି ଆଗାମୀ ଦିନରେ ସୁନାମ ଅର୍ଜନ କରିବ ଏବଂ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବେ ରଣାଗୁଣ୍ଡି ଡ୍ରାଇଭର ଭାଇମାନେ। ତେବେ ଡ୍ରାଇଭର ଭାଇମାନଙ୍କ କହିବା କଥା, ଭୁବନେଶ୍ୱରରେ 29 ଅଗଷ୍ଟରେ ଯେଉଁ ରାଲି ହୋଇ 11 ଦଫା ଦାବି ଦିଆଯାଇଥିଲା, 4 ଡିସେମ୍ବରରେ ରାଜ୍ୟ ସରକାର ସେହି ଦାବିଗୁଡ଼ିକ ମଧ୍ୟରୁ 8ଟି ଦଫା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 8ଟି ଦଫା ଦାବି ଉପରେ ରାଜ୍ୟ ସରକାର କୌଣସି ଘୋଷଣା କରିନଥିବାରୁ ଯଦି ଏହି ଦଫା ପୂରଣ କରାନଯାଏ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ଆଲୋଚନା କରାଯାଇଥିଲେ। ଡ୍ରାଇଭର ପ୍ରତି ରାସ୍ତାରେ ଟିକିଏ ଅସୁବିଧା ହେଲେ କିପରି ଅତ୍ୟାଚାର ହେଉଥିଲା, ଡ୍ରାଇଭର ସଂଘ ହେଲା ପରେ ଏହି ଅତ୍ୟାଚାର କିଛିଟା ସୁଧାର ଆସିବା ନେଇ ରଣାଗୁଣ୍ଡି ପଞ୍ଚାୟତର ଡ୍ରାଇଭରମାନେ ଖୁସି ପ୍ରକାଶ କରିଥିଲେ। ମହାସଂଘର ଲକ୍ଷ୍ୟ ଥିଲା ଏକତ୍ରିତ ଏକ ମନୋଭାବ ନେଇ ଆଗକୁ ବଢ଼ିବା। ଏହି ସମାରୋହରେ ଦାନଗଦି ବ୍ଲକ ସଭାପତି କିଶୋର ପାଲ ଏବଂ ଦାନଗଦି ବ୍ଲକ କୋଷାଧ୍ୟକ୍ଷ ଅଶୋକ କୁମାର ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଦାନଗଦି ବ୍ଲକ 23ଟି ପଞ୍ଚାୟତରୁ ଆଡମିନ୍ ଭାଇମାନେ ଯୋଗ ଦେଇଥିଲେ ଏବଂ ବିଶ୍ୱନାଥ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ ନୂତନ ଆଡମିନ୍ ଭାବରେ ଚୟନ କରାଗଲା। ସୁକିନ୍ଦା ବ୍ଲକରୁ ନ୍ୟୁଜ୍ ରିପୋର୍ଟର ଜଗଦୀଶ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସରକାର ପାଖରେ ଯେଉଁ ଯେକୌଣସି ଆମର ଦାବି ରହିଛି, ଆମର ଆଗାମୀ ଦିନରେ ଯେମିତି ସବୁ ଦାବି ମାନିବେ, ସେଥିପାଇଁ ଆମେ ସମସ୍ତେ ସଂଗଠନ ବଜେଇ ରଖିଛୁ। ଆଗାମୀ ଦିନର ଏଇ ସଂଗଠନ ଆହୁରି ସୁଦୃଢ଼ ହେବ ଆଉ ଡ୍ରାଇଭର ମହାସଂଘ ସରକାର ଆଗରେ ଆପତ୍ତି କରିବ ଯେ ଆମର ଯେଉଁ ଦାବି ଗୁଡ଼ା ରହିଛି, ଆମର ଯେଉଁ ନ୍ୟାଯ୍ୟ ଦାବି ନିଶ୍ଚୟ ଆମର ପୂରଣ କରିବ, ନହେଲେ ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଏହା ଆମର ଲକ୍ଷ୍ୟ।
ହେଇନେଇ, ମାନେ ଖାଲି କାର୍ଯ୍ୟକାରୀ ହେଇନି, ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ପରିଚୟ?
ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ମହାନ୍ତ, ଦାନଗଦି ବ୍ଲକ କୋଷାଧ୍ୟକ୍ଷ।
ଆପଣ ଯେଉଁ ଆଜି ରାଲିଟି କି ମିଟିଂଟି କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି?
ଏଇଟା ଦେଖନ୍ତୁ, ଆମର ଦାନଗଦି ବ୍ଲକ, ଦାନଗଦି ବ୍ଲକରେ 23ଟା ପଞ୍ଚାୟତ ଅଛି। 23ଟା ପଞ୍ଚାୟତ ଭିତରୁ ରଣାଗୁଣ୍ଡି ଗୋଟିଏ। ଆମର ବ୍ଲକଟା କେମିତି ଆଗକୁ ଯିବ, ତେଣୁ ଆମର ଲକ୍ଷ୍ୟ ଅଛି 23ଟା ପଞ୍ଚାୟତ 23ଟା ମିଟିଂ ଆମେ ରଖୁଛୁ ଭଲ ଦିନ ଦେଖିକି। ତା ଭିତରୁ ଆଜି ଗୋଟେ ମିଟିଂ ହେଇଛି। ଏ ମିଟିଂଟା ଆମେ ଏଇଥିପାଇଁ ରଖିଛୁ, ଗାଁ ଗଳି ପଞ୍ଚାୟତ ସମସ୍ତେ ଜାଣିବେ ଯେ ଦାନଗଦି ବ୍ଲକର ଏଇ ପଞ୍ଚାୟତରେ ସଂଗଠନ ଅଛି। ଏଇଥିପାଇଁ ଆମେ ଏ ବୈଠକ କରିଛୁ। ଆଉ 23ଟା ପଞ୍ଚାୟତର ଆଡ଼ମିନ୍ ବନ୍ଧୁମାନେ ମଧ୍ୟ ଆସିକି ଏଠାରେ ଯୋଗ ଦେଇଛନ୍ତି। ଆଉ ବ୍ଲକରୁ ଆମକୁ ନିମନ୍ତ୍ରଣ ରହିଥିଲା, ଆମେ ମଧ୍ୟ ଆସିକି ଯୋଗ ଦେଇଛୁ।
ଭିତରେ ଆମର ଯେଉଁ ପଞ୍ଚାୟତ ମିଟିଂ ଯେଉଁ ଆଜି ବୈଠକଟି ହେଇଛି ଆମର ରଣାଗଣ୍ଡି ପଞ୍ଚାୟତର, ଆଉ ସେ ମିଟିଂର ବୈଠକରେ ଆମେ ଆସି ଯୋଗ ଦେଇଥିଲୁ, ଭାଇମାନେ ଯେହେତୁ ନିମନ୍ତ୍ରଣ କରିଥିଲେ। ଆଉ ଆଜି ଆମର ଯେଉଁ ବୈଠକଟା ହେଲା, ବୈଠକରେ ଆମର ସବୁ ଭାଇ, ତଥାପି ଆମର ପଞ୍ଚାୟତ 23ଟା ପଞ୍ଚାୟତର ଭାଇମାନେ ସିଏ ବି ଆସିକି ଯୋଗ ଦେଇଥିଲେ। ଆଉ ଆମର ରାଲି ସହ ବି ଅଛି। ଆଉ ସେଇ ଖୁସିରେ ଆମେ ଆଜି ଏ ବୈଠକଟି ରଖିଥିଲୁ।
ଜୟ ଜଗନ୍ନାଥ।